ଭାଇ, ଛିଡ଼ା ହଉଛୁ କ'ଣ? ଜଲ୍ଦି ଜଲ୍ଦି ସାର୍, ସାର୍, ଜଲ୍ଦି ଜଲ୍ଦି। 100 ଟଙ୍କା ନେବୁ ପା? ଖର୍ଚ୍ଚ ନେବୁ 100 ଟଙ୍କା। ହଁ, 1000 ଟଙ୍କା, 1000 ଟଙ୍କାରେ ମୋର 10ଟା ଲୋକ ଆସିକି କାମ କରିବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ରଶ୍ମି ଆଜି କ'ଣ କରୁଛି। ଭୋକ ତ ଲାଗିଲାଣି ଜୋରରେ। ଆଉ ବର୍ତ୍ତମାନ ମୁଁ ଦେଖେଇବି ରଶ୍ମି କ'ଣ କରୁଛି। ଚାଲନ୍ତୁ ଏବେ ଦେଖିବା। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତୁ ଯିବୁ ସେପଟେ ବାହାରିକି ବୋଉ ଏବେ?
ଯାଉଛି ବା।
ଭାଇ ଧାନ ଆରମ୍ଭ କଲାଣି। ମୁଁ ଟିକେ ଯାଇଥାନ୍ତି ଧାନ ଅମଳ ପାଖକୁ, ଓଳିଆ ଫୋଳିଆ କରିଦେଇଥାନ୍ତି। ଦେଖିଲା ବେଳକୁ ଇଆଡ଼େ ବାସନ ବାସନ ପଡ଼ିଲାଣି। ଦେଇ ଡାକିଛି, ଯାବି ଯିବି ସିଆଡ଼େ। ଭାଇ ଚା ପିଇଛି ନା?
ସେ କ୍ଷୀର ବି ନାହିଁ, ସେ ପିଇବ କି ନାହିଁ ନାଲି ଚା, ଯଦି ବା ପିଇବ, ଆଇଲେ କରିଦେଲେ ସେ କ'ଣ ପକେଇ ଖାଇବ।
ହଁ, ହଉ ତାହେଲେ। ହଉ, ମୁଁ ଯାଉ ତାହେଲେ, ଓଳିଆ ଫୋଳିଆ କରିଦେଉଛି।
କହିବି ଟିକେ।
ମୋ ବୋଉ ଦେଖିପାରୁଥିବେ, ସକାଳୁ ସକାଳୁ ଚା କରି ପିଇଦେଲା, ମୋତେ ଦେଲାନି।
ତୁ ଅଦା ପକେଇକି ଭଲସେ ଚା କରିବୁ, ଭାଇ ପିଇବ, ତୁ ପିଇବୁ।
ସେ ସେପଟେ ଧାନ ଅମଳ ହେଉଛି, ସେ ଯିବ, ସେଥିଲାଗି ସକାଳୁ ସକାଳୁ ଚା ଯେଉଁ ଥିଲା କାଲିର ଫ୍ରିଜରେ, ତାକୁ ଗରମ କରି ପିଇଦେଲା। ଏଇଲୋ, ମୋ ଚା ଆସିଗଲା। ମୁଁ ଏବେ କହୁଥିଲି।
ନାନୀ, କୁନି ଭଲ ଅଛି?
କୁନି ନୁହଁ, ମୁଁ ଭିଡ଼ିଓ କରୁଛି। କୁନି କହୁଛି, କୁନି ଆପଣମାନଙ୍କୁ ସେ ଜାଣିପାରୁନାହାନ୍ତି।
ମାନେ ତମ ମୁହଁକୁ ଦେଖିକି ମୁଁ ଜାଣିପାରିଲି।
ଆସିଗଲା ଚାହା, କ୍ଷୀର ଚା, ସ୍ପେଶାଲ ଚା। ମୁଁ ଭାବିଥିଲି ବୋଉ ପଳେଇବ, ଏଇନେ ଭାଇ ପାଇଁ କରିବି। ଆଉ ଖୁଡ଼ି ମୋର ତ ସବୁଦିନ ଆପଣ ଦେଖୁଥିବେ, ସବୁଦିନ ମୋର ସ୍ପେଶାଲ ଚା। ସେଠି କିନ୍ତୁ ଅଦା ପାଣି ନାଲି ଚା ପିଉଥିଲି, ଏଠି କିନ୍ତୁ ଆସିଲା ଡେଲି ସକାଳୁ ସକାଳୁ ମୁଁ ଚା ପିଉଛି।
ଆପଣ ବଜାରରେ ଦେଖିବୁ ଆଉ କ'ଣ ଖବର।
କୁଆଡ଼େ କିଲୋ? ଟିଉସନ? ଫୁଲେଇ ଟିଉସନ ଯାଉଛି। 6:30 ହେଲାଣି, ଯାଉଛି ଖୋବା ଖାଇବୁ ଯା। ଶୋଇ ଶୋଇକା କୋଡ଼ିଆଣି ଉଠିଲା, ଶୋଉଛି ରାତି ଅଧରେ, ଟିଭି ଦେଖିକି ଶୋଉଛି। ଦେଖିଲା ଲେଟ୍, 6:30 ହେଲାଣି, ଖୁଡ଼ି ଡାକିଲା, ମୁଁ ସେ ଟିଉସନ୍ ଗଲା। ବୋଉ, କ'ଣ ହେଲା? ଶୁଖୁଆ ଆଣିବି? ମାନେ ଆପଣ ଦେଖିଥିବେ, ମୁଁ କିଲେ ଶୁଖୁଆ ଆଣିଛି। ମୋ ବୋଉ କହୁଛି, ତୁ ଆଉ ଟିକେ ଶୁଖୁଆ ଆଣିଲୁ କି? ଶୁଖୁଆ ଆଣିବି?
ୟାକୁ ତ ଚୁଙ୍ଗୁଡ଼ି ଗୁଡ଼ାକ ଆଣିଛୁ, ତୁ ଅଲଗା ଲୁଣି କି କ'ଣ ଅଳ୍ପ ଅଳ୍ପ ଆଣିବୁ, 250 250, ସେମିତି ଖଣ୍ଡେ ଖଣ୍ଡେ ଖାଇବ। ସାଇ ପଡ଼ିଶାରେ ଖଣ୍ଡେ ଦବ।
ସାଇ ପଡ଼ିଶାରେ ଖଣ୍ଡେ ଦେବି, ଆଉ ଖାଇବି ବୋଲି ଲୁଣି ଶୁଖୁଆ ଆଣିବି। ଆଉ ମୁଁ ଯାଏ ଆଜି ଦେଇ ଘର ଗାଁରେ ତ ଶୁଖୁଆ ବି ଶସ୍ତା ନିମାପଡ଼ାରେ। ଦେଖିବି ଯେବେ ଶୁଖୁଆ ମିଳିବ, ଯେଉଁ କ'ଣ ବୋଉ ସେମାନେ ନେଇକି ଆସନ୍ତି ନୋଳିଆଣି ମାନେ, ତ ମୁଁ ନିଶ୍ଚିନ୍ତ ଆଣିବି ସେଥିରୁ କିଛି ଶୁଖୁଆ। ଆଉ ଯାଇ ତ ଯଦି ନ ମିଳିବ।
ବିଶୁକୁ ଆଗ ଫୋନ କର, ବିଶୁଠୁ ଗାଡ଼ି ଆଣିବାକୁ ପଡ଼ିବ।
ହଉ, ମୁଁ ଏବେ ଫୋନ୍ କରୁଛି ତାହେଲେ। ଆଉ ଆମର ଦାଦା ରାତିରେ ଖାଲି ଧାନ ଦେଖେଇ ଦେଇଛନ୍ତି, ଆଉ ଅଳ୍ପ ଏଠି ରହିଛି। ଶୀତ ତ ହେଉଛି। ସକାଳୁ ସକାଳୁ ସେ ବାଇରେ ଧାନ ଦେଖାଯାଉଛି। ଘରଟା ବି ଓଳିଆ ହେଇନି, ଲେଟ୍ ହେଲାଣି। ମୁଁ କହିଲି ଯାଉଛି ଓଳେଇ ଦେବି। ତାପରେ ବାବୁ ଉଠି ନାହାନ୍ତି, ତାଙ୍କୁ ଟିକେ ଯାଇକି ଉଠେଇଦେବା। ଗୋଡ଼ ପ୍ରବଳ ବିନ୍ଧା ହେଉଛି କହୁଥିଲେ ବି, କହିଲେ ନାହିଁ ମୋର ଗୋଡ଼ ବିନ୍ଧା ହେଉଛି, ମୁଁ ଟିକେ ମୋଡ଼ିଦେ। ମୁଁ ତ ଆଉ ସମୟ ନାହିଁ। ଓଳିଆ ପୋଳିଆ ସାରିଲା ପରେ ତାପରେ ଯାଇକି ଟିକେ ତାଙ୍କୁ ଘଷିଦେବି ଗୋଡ଼ ହାତ, ସେ ଉଠି ପଡ଼ିବେ। ଏଠି ପଡ଼ିଛି, ପୁଣି ବାସନ ମାଜିବି। ଦେଖିବା କେତେ କ'ଣ ଫୁଲ ହେଇଛି। ନାଇଁ ତ ଯାଇକି ଦାଣ୍ଡରୁ ଦୁଇଟା ଟଗର ଫୁଲ ଆଣିବି, ନ ଫୁଟିଥିବ ଯଦି। ଅଳ୍ପ ହେଇଛି ନା, ଆମ ଠାକୁର ପୂଜାକୁ ହେଇଯିବ ତ। ମୁଁ ଆଉ ଭାବିଛି ଦାଣ୍ଡକୁ ଯିବିନି ଫୁଲ ପାଇଁ। ଆମର ଏଇଠି ଗୋଟେ ଗେଣ୍ଡୁ ଫୁଲ ନୂଆକି ଫୁଟିଛି। ବିଶେଷ ଶୀତ କୁହୁଡ଼ିରୁ ବେଶୀ ଫୁଲ ବି ଫୁଟୁନି। ସବୁ ଗଛ ଦେଖନ୍ତୁ, କେତେ ଫୁଲ ଗଛ ସବୁ, କେତେ ଫୁଲ ଗଛ, କିନ୍ତୁ ଫୁଲ ବେଶୀ ଫୁଟୁନି। ତଥାପି ମୁଁ ଯାଉଛି ଦୁଇଟା ଦାଣ୍ଡରୁ ଟଗର ଫୁଲ ଆଣିବି, ଅଳ୍ପ ଫୁଲ ବାହାରିବ, ମିଶେଇକି ଠାକୁର ପୂଜା ହେବ। ଏବେ ଚାଲିଲି ଦୁଇଟା ଫୁଲ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଖଳା ବାଇରେ। ଆମ ବୋଉ ଅନଉଛି। ମୁଁ ଚାଲିକି ଆସିଥିଲି, କହିଲେ ନାଇଁ ନାଇଁ ଚାଲ ଗାଡ଼ିରେ ଛାଡ଼ିଦେବି। ମୁଁ କେବେଠାରୁ ଆସିନି। ବୋଉ, ଏଇଠି ଧାନ ବାଡ଼େଉଛ? ମୁଁ ଆସିଲି, ସବୁ କାମ ଛିଡ଼େଇକି ଆସିଲି ବା। ମୁଁ କହିଲି ଟିକେ ଯାଇ ଟିକେ ଦେଖି ଆସିବା। ଏତିକି ଅଳା ସେ କୁକୁର, ମମତା ଭାଉଜର କୁକୁର କିନ୍ତୁ ରାବ କରୁଛି ବାପରେ। ଓ ଭାଇ, 5ଟାରେ ଅଛି, ଏତିକି ବାଡ଼େଇ ସାରିଲାଣି।
କେତେ ବଢ଼ିଆ ଆଗେ ବୋଉ ଆମର ସଫାସଫି କରି ଓଳିଆ ପଳିଆ ଲିପା। ମୋ ବୋଉ ପୁରା ବାଗେଇ ଦେଇଛି। ଆଉ ଆମ ବୋଉ ଏ ଖଳା ବାରି କରିଛି, ଲିପା ପୋଛା କରିକି କେତେ ଦିନ ଧରି ଲାଗି ସଫା କରିବାକୁ। କ'ଣ ହେଇକି ବୋଉ ପଡ଼ିଥିଲା, ତୁ ସବୁ ସଫା କରିଦେଇଛୁ ନା?
ସବୁ କାମ ଜାଣିଛି, ଆସିକି ଭାଇକି ହେଲ୍ପ କରୁଛି। ସବୁ କାମ ସେ ଜାଣିଛି। ଧାନ ବୋହିକି ଖଳାକୁ ନେଇଯାଉଛି ସବୁ। ଏ ମେସିନ୍ ମଝିରେ ମଝିରେ ଟିକେ ଦେଖେଇ ଦେଉଛି ସବୁ। ଏଇ ଖଳା ବାଡ଼ିରେ ତାଙ୍କର ଧାନ ସବୁ ଅମଳ କରାଯାଏ। ନେଇ ଆସିକି ଏଇଠି ତାଙ୍କର ସବୁ ଧାନ ଇଏ କରନ୍ତି। ମେସିନ୍ ବି ରଖିଛି। ମାମା ସେପଟୁ ଓଳଉଛନ୍ତି, ଇଏ ତାର ବୋହିବାରେ ବ୍ୟସ୍ତ। କାମ ସବୁ ଶିଖିଛି। ଆଉ ମୁଁ ଭାବେ ଏଇଟା ଶିଖିନି କିଛି, ସବୁ ଶିଖିଛି, ସବୁ ଜାଣିଛି କାମ, ଦେଖେଇ ହୁଏ ନା। ଆଉ ମାମାକୁ ପଠେଇ ଦେଇ ଘରକୁ କହିଲା ତୁ ଯା। ସେଠି କ'ଣ ମାମାକୁ ପଠେଇଦେଲା, ଗାଈ ମୁହିଁକି ଆସିବେ। ଆଉ ସେ ତାର ଲାଗି ପଡ଼ିଲା କାମରେ। ମୁଁ ଭାବେ କିଛି ଜାଣିନି, ସବୁ କାମରେ ପରିପୂର୍ଣ୍ଣ ଲୋକ ପ୍ରାୟ ଅଛନ୍ତି କାମ ଦେଖାନ୍ତି, ଇଏ କିନ୍ତୁ କାମ ଦେଖାଏନି। ଠିକ୍ ସମୟ ଆସିଲେ କରିକି ଦେଖେଇ ଦିଏ। ଆଜି ଯାହା ହଉ ସେଇଟା ଜଣା ପଡ଼ିଗଲା, କରିକି ଦେଖେଇ ଦେଉଛି କାମ। ଯାହା ହଉ ଏତିକି ଖୁସି ଲାଗୁଛି। ଭାଇ ଭଉଣୀର ସମ୍ପର୍କ ଦେଖ, ଭାଇଟା ଇଏ କରୁଛନ୍ତି ବୋଲିକି ଭଉଣୀ ଆସିକି ପୁରା ସାଙ୍ଗେ ସାଙ୍ଗେ ହେଲ୍ପ କରିବା ପାଇଁ ଆଗେଇ ଆସିଲା। ଏକୁ ବି କହନ୍ତି ଭାଇ ଭଉଣୀ ସମ୍ପର୍କ, ବାସ୍। ଭଉଣୀ ଆଉ ବିଲ କାମ ତାର ଟିକେ ଧାନ ଫାନ ମେସିନ୍ ଦେଖିବା ସବୁ ଜାଣିଛି ବୋଲିକି ଆସିଲା ତା ଭାଇକି ଟିକେ ହେଲ୍ପ କରିବା ପାଇଁ। କେମିତି ଖାଲି ବହି ନେଇଯାଉଛି, ସେଠି ସରିଲା ବେଳୁ ଏଠୁ ବହି ନେଇଯାଉଛି। ମେସିନ୍ ଦେଖେଇ ପାରିବୁ ନା ଟାଣି ନେବ? ଟାଣି ନେବ। ଦେଖେଇଛୁ, ଦେଖେଇଛୁ, ଆଗରୁ ଦେଖେଇଛୁ, ବାପା ସାଙ୍ଗରେ ଦେଖେଇଛୁ ନା। ଦେଖନ୍ତୁ, ଇଏ ଗୋଟେ ଆମ ନାତୁଣୀ।
ଆସିଥିଲି ବାରିକି, ଘର ପାଖରେ ଜଣେ ଭାଉଜ ହେବେ, ତାଙ୍କ ନାତୁଣୀ, ସେ ଜଣେ ଆମ ନାତୁଣୀ। ସିଏ ପୁରା ଅନେଇଛି ଖାଲି, ସିଏ ଖାଲି ମୋ ଭାଇକି ଅନେଇଛି, ଆଉ କାହାକୁ ଅନେଇନି। ସୁନ୍ଦରୀଟା କିଏ ରେ? ମୁଁ ତ ଅସନା ହେଇଛି, ଦେଖୁଥିବ ମୋ ହାତ କେମିତି ଅସନା ହେଇଛି, ସେଥିପାଇଁ ମୁଁ ବି ତାକୁ ଧରି ପାରୁନି। ଏ ଆମର ଗୋଟେ ବୋହୂ ଆସିଲା, ଆୟୁଷ୍ମତ ବୋହୂ। ବୋହୂ ମୁଣ୍ଡିଆ ମାରୁଛି ଆମକୁ, ପ୍ରଥମ ଥର ଦେଖୁଛି। ଇଏ ହେଉଛି ଆମ ଜବରି ଭାଉଜ। ଝଗଡ଼ା କରିକି ତା ସହିତ ଯାଏ।
ମାମା ଚଗଲିକି ଛାଡ଼ି ଦେଇକି ଖସିକି ପଳେଇଗଲେ। ଆଜି ରହିଲା, ଆଜି ରହିଲା, ଆଜି ଇଏ ସରିବା ପର୍ଯ୍ୟନ୍ତ ଆଜି ରହିବୁ, ସରିବା ପର୍ଯ୍ୟନ୍ତ ଇଏ। ହଉ ଦେ, ଏତିକି ଛାଡ଼ିଦେ, ଛାଡ଼ିଦେ, ନହେଲେ 100 ଟଙ୍କା ନେବୁ ଆଉ, 100 ଟଙ୍କା ନେବୁ ଆଉ ଖର୍ଚ୍ଚ ଆଉ ଏତିକି ଛାଡ଼ିଦେ। ଭାଇ ବଦଳରେ ମୁଁ ଦେଇଦେବି 100 ଟଙ୍କା ଆଉ, ଛାଡ଼ିଦେ ଏତିକି। ଦେଖନ୍ତୁ, ମାମା ନା କହୁ କହୁ ମାମା ଆସିକି ପହଞ୍ଚିଗଲେଣି। ମାମା, ତମେ ଆସୁଥିଲ କାହିଁକି? ଆଉ ସେ ବା ମୋ ପାଖରୁ, ସେ ମୋ ପାଖରୁ 100 ଟଙ୍କା ନେବ କହିଲା। ସେ ଏତିକି ବହି ଦେଲା ମାନେ ଭାଇ ପାଖକୁ 100 ଟଙ୍କା ନେବ କହିଲା। ତମେ କାହିଁ ଆସିଲ? ଆସିକି ଦେଇଦ ଭାଇ। ଛିଡ଼ା ହଉଛୁ କ'ଣ? ଜଲ୍ଦି ଜଲ୍ଦି ସାର୍, ସାର୍, ଜଲ୍ଦି ଜଲ୍ଦି। 100 ଟଙ୍କା ନେବୁ ବା ଖର୍ଚ୍ଚ, ଖର୍ଚ୍ଚ ନେବୁ 100 ଟଙ୍କା। ହଁ, 1000 ଟଙ୍କା, 1000 ଟଙ୍କାରେ ମୋର 10ଟା ଲୋକ ଆସିକି। କ'ଣ ବି ଖାଲି ସକାଳେ ତୋତେ ଦେଖିଲା ବେଳୁ ରାତି ପାଇଲା ବେଳୁ ଖାଲି ଗିଳୁଛୁ, କ'ଣ ଘଟଣା କ'ଣ? ଯେତେବେଳେ ଦେଖିଲା ବେଳୁ ସେତେବେଳେ ତ କ'ଣ ଗିଳୁଛୁ?
ଖାଇଛି।
ହଁ।
ଖାଇଛି।
ତୁ ଗିଳିନୁ? ହଁ, ପୁଣି କହିଲୁ, ପୁଣି ମୁଢ଼ି ସହିତ ବିସ୍କୁଟ, ସେଟା ତ ଜୀବନରେ ଖାଇଥିଲୁ ନା? ତମ ଘରକୁ ଆସିବା ଠାରୁ ତମର ଖାଲି ଗିଳୁଛୁ, ଖାଲି ଗିଳୁଛୁ। ଜଲ୍ଦି ଖା, ଜଲ୍ଦି ଖା।
ବିଶୁ ଆସିନାହାନ୍ତି ମାନେ।
ସେ ପଳେଇ ଆସିବ ନା, ଆଉ କେତେ ସମୟ ଲାଗିବ?
ହେଲେ ତ ମୋତେ ତା ଭିତରେ ଖାଲି ଯାଇକି ପହଞ୍ଚିବା।
ସେଠି ପୁଣି ବାଟରେ କିଣାକିଣି କଲା ମାନେ ସେଠି ପୁଣି ଟାଇମ୍ ଯିବ। ହଉ, ଜଲ୍ଦି ଖା, ମୁଁ ଫୋନ୍ କରେ ବିଶୁକୁ। ହଁ।
ବର୍ତ୍ତମାନ ବାହାରିଲୁ ଆମେ ନିମାପଡ଼ା। ବାବୁ ଆମର ଆସିକି ଗାଡ଼ି ଧରିଲଣି, ଚାଲ, ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ନିମାପଡ଼ା ଦେଇ ଘରକୁ। ଗଲା ପରେ ବାଟରେ ଗାଡ଼ି ଚେଞ୍ଜ କରିବୁ, ଯେହେତୁ ଭାଇ ଡ୍ୟୁଟି ଯିବ, ତା ଟାଇମ୍ ହେଇଗଲାଣି। ସେଠି ଆମେ ବିଶୁ ଗାଡ଼ି ନେଇକି ଯିବୁ ଆମେ।
ଦୋକାନରୁ ଆସିକି ଏଠି ମିକ୍ସଚର କିଣୁଛି ଜଗୁ। ଦେଖନ୍ତୁ, ଦୋକାନ ଭିତରେ ପଶିଗଲା ସାଙ୍ଗେ ସାଙ୍ଗେ ମିକ୍ସଚର ଫିକ୍ସଚର କିଣିବା ପାଇଁ। କେଉଁ ବିସ୍କୁଟ ଆଣିଲୁ? କେଉଁ ବିସ୍କୁଟ? ହଁ, ମିକ୍ସଚର ଏ 3 ପ୍ୟାକେଟ୍ ନାଇଁ ଚଉ।
ସେ ଦଉଛନ୍ତି ରଖୁନ। ନା, ମୁଁ ଏଇଠି କେବେ ଆସିନି, ଏଇଟା ଫାଷ୍ଟ ଟାଇମ୍।
ଖାଲି କ'ଣ ବିସ୍କୁଟ ମିକ୍ସଚର ତ?
ଦେଇଛି ନା ଜ୍ୟୋତିର ଏଇଟା।
ଓହୋ। ଆଉ ଯଦି ଆପଣ ଯେତେ ପ୍ରକାର କ୍ୱାଲିଟି ମିକ୍ସଚର ଆଣିବା ନେବା କଥା, ତାହେଲେ ଏଇ ଭାଇନା ଦୋକାନକୁ ଆସି ମିକ୍ସଚର ବି ନେଇଯିବେ, ନେଇପାରିବେ। ପୁରା ସୁଆଦିଆ ମିକ୍ସଚର ଏଠି, ଡାଲି ମିକ୍ସଚର, ସବୁ ମିକ୍ସଚର ମିଳୁଛି ଆଉ।
ଦିନକୁ 4-5 କେଜି ଏଇ ମିକ୍ସଚର ଖାଲି।
ଭାଇନା ଗୋଟେ ମିକ୍ସଚର ଦେଲେ, ସେ ମିକ୍ସଚରଟା ବହୁତ ବଢ଼ିଆ ଲାଗୁଛି, ଡାଲି ମିକ୍ସଚର।
ନାହିଁ, ଏଥିରେ
ଫାଇନାଲି ଚବୁର କିଣାକିଣି ସରିଗଲା, ଏବେ ଯିବୁ।
କିଣାକିଣି ସରିଗଲା।
କିଣାକିଣି ସରିଗଲା ସବୁ, ତାକୁ ହିଁ ଧରେଇ ଦେଇଛି, ଆଉ ମୁଁ ଧରିବିନି କିଛି।
ସ୍କୁଟିଟା। ଦେଖନ୍ତୁ, ମୁଁ ପୁରା ଏବେ ରେଡ଼ି। ଆସିକି ସାଙ୍ଗେ ସାଙ୍ଗେ ଲୁଗା ବଦଳିଦେଲି, ଯେହେତୁ ଡ୍ରେସ୍ ପିନ୍ଧିକି ଆସିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଚାଲିଛି। ହୁଁ, ଏ ଡାଲି ବସେଇଲୁ।
ବରଫ ହେଇଛି ନା କଣ?
ହୁଁ, ବରଫ ହେଇଯାଇଥିଲା ବୋଲି ମୁଁ ଦେଇ ତାକୁ ଗରମ ପାଣିରେ ପକେଇଦେଲା ବା। ଇଆଡ଼ିକି ଚାହିଁକି ନନା ଟିକେ କହୁନ।
He tried it.
ଓ, ଭଲ ହେଇଗଲାଣି ତା ଗାଈର। ହଁ, ଏଇଟା ତା ବାଛୁରୀ। ବାପରେ, ମୋ ଦେଇ ତାର କେତେ ଗେଣ୍ଡୁ ଫୁଲ ଲଗେଇଛି, କେତେ ଫୁଟିଲାଣି ତାର। ମାଘ ମାସ ପାଇଁ ଆଉ ଫୁଲ କିଣିବାକୁ ପଡ଼ିବନି। ଦେଇ, ତୋର ତ ବଢ଼ିଆ ମଣ୍ଡା ହେଇଛି ତ, ଆମ ପାଇଁ ତ ଦବୁ ଦିଟା, ଘରକୁ ପଠେଇବୁ। କେତେ କରମ ଗାଦିରେ ହେଇଛି ଏ ବଡ଼ ଖାଉନ, ମୁଣ୍ଡ କ'ଣ ହାତ। ତରକାରୀ ଭଲ ଲାଗୁନି? ତରକାରୀ।
ବଢ଼ିଆ ଲାଗୁଛି।
ନନା
ରାନ୍ଧୁଛନ୍ତି ଆଉ ହବ ଭଲ ଆଉ।
ନନା ଚୁଲିରେ ରାନ୍ଧିଲେ ମାଛ ପାଣ୍ଡି ଭିଡ଼ିଓ।
ଗାଁରୁ ମାମୁଁ ଦାଦି ହେରିକା ଆସିଥିଲେ ସେଟା କାମ ଇଏ କରିବା ପାଇଁ, ଦେଖି ଦେଖି ସବୁ ଗଲେ। ସେମାନେ ପୁଣି ଆସିବେ, ତାଙ୍କୁ ଛାଡ଼ିକି ଆସିକି ମୁଁ ବର୍ତ୍ତମାନ ଖାଉଛି। ସେ ତରକାରୀ ଫରକାରୀ ମାନ୍ଦେଇ କିଛି କରୁନାହାନ୍ତି, ମନା କରିଛନ୍ତି, ସେଇଥିପାଇଁ ଭଲ।
କାକୁଡ଼ି ସାଲାଡ଼ ମୁଁ କରୁଛି।
ହେଁ?
କାକୁଡ଼ି ସାଲାଡ଼ ମୁଁ କରୁଛି।
କାକୁଡ଼ି ସାଲାଡ଼ ଇଏ କରିଛି, ପୁରା ରାଗ କରିଦେଇଛି। ମୁଁ ଖାଉନି, ଖାଇକି ପାଣି ପିଇ ସାରିଲି, କାହିଁକିନା ତା ଦେଇ ଘର କତିରେ ଖାଇଦେଲା ମାନେ ଚାଉଳ ସରିଯିବ। ସେଇଥିପାଇଁ ଜାଣି ଶୁଣି ରାଗ କରିଛି, ରାଗ କରିଛି। ତାପରେ ମୁଁ କମ୍ ଖାଇବି ଆଉ। ହଉ।
ତାପରେ ଆମେ ଖାଇକି ବାହାରିବୁ ଘରକୁ। ଘରେ ବୋଲି ମାର୍କେଟରେ ଗୋଟେ ଜିନିଷ କିଣିବାର ଅଛି। ଯଦି ତ ଠିକ୍ଠାକ୍ ମିଳିଗଲା ସବୁ ଠିକ୍ଠାକ୍ ରେଟ୍ରେ ତ ଆମେ କିଣିଛୁ। ନା ନା, ଆମେ ଏବେ ପଳେଇବୁ ବା, ଆମେ ଏବେ ପଳେଇବୁ। ଇଏ ହେଉଛନ୍ତି ମୋ ନନା। ସେ କ୍ୟାମେରା ପକେଇଲେ ଖାଲି ଲାଜ ମାଡ଼ିବ, କ'ଣ କହିବେ ଭାବୁଛନ୍ତି। ଫୋନ୍ ଭିଡ଼ିଓ କରୁଛି। ନନା ଭାବୁଛନ୍ତି ମୁଁ କାହା ପାଖକୁ ଫୋନ୍ କରୁଛି। ସେ ତାଙ୍କ ଲାଜ ମାରିଲା, ସେ ପଳେଇଲେ। ଏଇଠି ଆମର ଆଇଲା।
ଦେଇ ଆସିଗଲେ, ନନା ଗଲେ, ଦେଇ
ଦେଇ ଆସିଗଲେ। ଖବର ନ ଦେଇ ଫରମାଇଶ ମାଛ ତରକାରୀ, କାକୁଡ଼ି ସାଲାଡ଼ ତା ସାଙ୍ଗକୁ।
କାକୁଡ଼ି ସାଲାଡ଼ ଜାଣି ଶୁଣି ରାଗ କରିଛି, ଯେମିତି ଭାତ କମ୍ ଖାଇବି।
ନା ନା ନା, ଦେଇ ମତେ କହିଲା ତିନିଟା ଲଙ୍କା, ମୁଁ ଯୋଡ଼େ ଲଙ୍କା ପକେଇଲି, ବେଶୀ ପକେଇନି। ହେଲେ ଆମେ ଏବେ ଚାଲୁ ଖାଇବୁ। ରହିଲା।
ଦି ଜଣ ଶିକା ଶିଖି କହୁଛ ଯିବୁନି ବୋଲିକି।
ନା ନା, ସିଏ ତ
ଛାଡ଼ି ଦେଇକି ପଳେଇବି। ମାନ୍ଦେଇ ଲୁଗା ତୋଳିବାକୁ ଯାଇଥିଲେ, ଦେଖନ୍ତୁ, ଯାଇ ତାକୁ ଶିଖଉଛି ମାନ୍ଦେଇକି କି ଅଟକେଇବା ପାଇଁ।
ମୋ ଗେଲି ଭଉଣୀଟି, ମୋର ଗୋଟେ ବୋଲି ବଡ଼ ଭଉଣୀ।
ଆପଣ କ'ଣ ଚାରି ପାଞ୍ଚଟା ଖଣ୍ଡେ ଲୁଗା ତୋଳିକି ଆସୁଛନ୍ତି, ସେ ଦେଖିଲା ବେଳକୁ ସେ ଶିଖଉଛି ଯିବା ପାଇଁ। ବର୍ତ୍ତମାନ ମୁଁ ଚାଲିଲି, ତାକୁ ଛାଡ଼ି ଦେଇକି ପଳେଇବି।
ଯଦି ନ ଯିବ କିଏ ଛାଡ଼ିବାକୁ ଯିବ?
ନନା।
ନନା ଛାଡ଼ିବାକୁ ଯିବେ ନା ନନା ବାଟରେ ଫୋପାଡ଼ି ଦେଇ ପଳେଇଥିବେ?
ଯୋଉ ନନା ଯିବେ ମାନେ ପୁରା ସେଫ୍ଟିରେ, ସ୍ଲୋ ସ୍ଲୋ ଗାଡ଼ି ଚଲେଇଯିବେ।
ହଉ। ହଉ, ତୁ ନନା ସାଙ୍ଗରେ ଯିବୁ, ମୁଁ ଯାଉଛି ନା।
ନନା ଗୋଟେ ଗାଡ଼ି ନେଇକି ଗଲେ।
ହୁଁ। ଚାଲ।
ଆମେ ଯାଉଛୁ ଆଉ ଯିବା।
ବାହାର ଜଲ୍ଦି, ବାହାର ଜଲ୍ଦି, ବାହାର ଯିବା।
ଏତେ ଦିନ ନାଇଁ ନାଇଁ, ଏତେ ଦିନ ରହି ରହିକା ଗଲି।
ଓ। କି ଲ ଭଲ ବାବା। ଏଇସ୍।
ଭଗବାନ, ସମସ୍ତେ ଦେଖୁଛନ୍ତି, ସମସ୍ତେ ମୁଁ ରାଗି କହିବେ।
ପୁଣି ଆଉ ଗୋଟେ ମାରିଦେବି ମୁଁ।
ନା, ମିଠା ଦେ ନା।
ପୁଣି ଆଉ ଗୋଟେ ମାରିଦେବି ମୁଁ।
ଡାଇବେଟିସ୍ ମୋ ଦେଇ ଏଗୁଡ଼ା ଯେତେବେଳେ ହେଲେ ଖାଇବାର ଅଭାବ କରିବେନି, ମିଠା ପିଠା ଯାହା ପଡୁଛି।
ମାନ୍ଦେ ମୋର ଭଲ, ଇଏ ସା ଦିଟା ଯାକ ଭଲ ନୁହଁ। ଏ ସ୍ତ୍ରୀଟା ଭଲ ନୁହଁ, ଏଟା ସା
କୁନି କଥା ଭାଇ, କାହିଁକି?
ସେ ପେଣ୍ଡୁ ଶଳା, ସିଏ ପେଣ୍ଡୁ ତ ଖାଲି ଚଢ଼ିଯିବ ଆସିକି ଆଉ। ଯିବା ମାନ୍ଦେ, ମୋତେ ଆଉ ଗୋଟେ ମିଠା ଦେବେ।
ନାଇଁ ନାଇଁ।
ମାନ୍ଦେ, ଭିଡ଼ରେ କହିଦେଇଛି। ମାନ୍ଦେ, ତମର ଅପମାନ ହବ, କହିଦେଇଛି। ମାନ୍ଦେ, ଭଉଣୀ ଘରକୁ ଆସି ସବୁ ବହି ନେଇଯାଉଛି, ସବୁ ବହି ନେଇଯାଉଛି।
ମୁଁ ଯାଉଛି, ଏରା ସବୁ ନେଇଯିବି, ଏରା ସବୁ।
ସବୁ ବହି ନେଇଯାଉଛି। ଗୋଟେ ମିଠା ଖାଇଲା ବେଳେ ତା ଦେହ ସହିପାରୁନି।
ତୋର ନୌକା।
ସବୁ ଧଇଲା, ସବୁ ନେଇଗଲା ଶଳା ସବୁ। ମାନ୍ଦେଇକି ହଇରାଣ କରିବା ପାଇଁ ଆସୁଛନ୍ତି ଏ ଦିଟା ଯାକ। ଇଏ ଯେତେବେଳେ ଆସୁଛି ହଇରାଣ କରୁଛି, ସିଏ ଯେତେବେଳେ ଆସୁଛି ହଇରାଣ କରୁଛି।
ତିନିଟା ଶାଢ଼ୀ ଗଲା।
ନନାକୁ ଏଠି ଦି ଜଣ ଯାକ କାଙ୍ଗାଳ କରିସାରିଲେଣି। ପୁଣି କୁଆଡ଼େ ଗଳିଗଲୁ? ଖାଲି ଏପଟ ସେପଟ ଏପଟ ସେପଟ କାହିଁକି ଗଳି ଯାଉଛୁ କହିଲୁ?
ଚାଲ ଏ ଦେଇ ତତେ ବାଉଳ।
ହଁ, ବଢ଼ିଆ ହେଲା। ମାନ୍ଦେଇକି ଏବେ ଜୁହାର ହେଇନି, ଆଜି ଜୁହାର ହେଇ ପଡ଼ିଛି। ହଉ ମାମା, ଆସିଛି।
ହଁ ବା, ସନ୍ଧ୍ୟା ହେଲାଣି, ଆସିକି ଯାଉଛୁ। ସନ୍ଧ୍ୟା ହେଲାଣି, ଯାଉଛୁ।
ହଁ ବା, ଆଉ ଯିବା।
ହଁ, ଫେରିଲେ ଆପଣଙ୍କର, ନ ଫେରିଲେ ଆଉ କାହାର। ଦେ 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 ଗଞ୍ଜି ଦେ। ଆମେ ଯାଉଛୁ ଦେଇ ଘରକୁ ଛାଡ଼ିକି। ନା କୁଟାରା ବାଟରେ ପକେଇ ଦିଅନ୍ତି, ଗାଡ଼ି ଗଲାବେଳକୁ ହଇରାଣ ହେଉଛୁ ଆମେ। ଏଇଠି କେଉଁଠି ଛତୁ ଚାଷ ହୁଏ, କିନ୍ତୁ ଆଉ ତ ଏତେବେଳେ ହେଲାଣି, ଆଉ ସକାଳୁ ତୋଳା ହେଇଥିବ, ଆମର ତ ଏତେ ନଜର ନାହିଁ। ଏଇଠି ଗୋଟେ ହନୁମାନ ମନ୍ଦିର। ଆମେ ସବୁବେଳେ ସକାଳୁ ଦେଇର ମୋର ଆସିଥିଲୁ କାର୍ତ୍ତିକ ମାସ ଯେତେବେଳେ ଥିଲି ମୁଁ।
ଗାଁକୁ ଯିବା ପୂର୍ବରୁ।
ଆମ ନନା ସବୁବେଳେ ଆସିକି ଏଇଠି ବସନ୍ତି। ଏଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି। ଏଇଟା କେଉଁ ମନ୍ଦିର କେଜାଣି, ମୁଁ ତ କେବେ ଆସିନି। ହଁ, ଭିତରେ ତଳ ବି ସବୁ କେତେ କାମ ହେଇନି ନା। ତାପରେ ଦେଖିବା କ'ଣ ଶସ୍ତା ଅଛି। କୋଳି କିଲୋ 30 ଟଙ୍କା ବୋଧେ। ଇଏ କି କୋଳି ଏଠି? ହଁ, ପରିବା ବହୁତ ଶସ୍ତା ଏଠି ଅଛି। ଏ ସରି, ପରିବା କହୁଛି, ଫଳ। ଚାଲ ସେପଟେ ବୁଝିବା, ଏ କୋଳି କ'ଣ 30 ଟଙ୍କା କହୁଛନ୍ତି ନା କ'ଣ? କମଳା ନେବା। ଏବେ କେତେ ବଢ଼ିଆ ଶସ୍ତାରେ ସବୁ ଏଠି ମିଳୁଛି। ସିଆଡ଼େ ଯା, ଇଆଡ଼େ ତ ସେଇ ଆଉ କ'ଣ। 250 ଭଜା ହେଉଛି ଏମିତି ବାଦାମ। କେତେ ବଢ଼ିଆ ଅଛି, ବାଲିରେ ବାଦାମ ଭଜା ହେଉଛି। ମୁଁ ଭାବୁଛି ଖାଲି କଡ଼େଇରେ ବୋଧେ ଭଜା ହେଉଥିବ।
ସିଏ ଅଧା କିଲୋକୁ
75।
ଅଧା କିଲୋ।
ଏ ବାପରେ, ଏଇଠି ଏତେ କୋଳି ଗଛ, ମାନେ ଏଇଠି ହିଁ କୋଳି ଅଛି।
ତଳକୁ କୋଳି ନେଇ ଆସିବୁ।
ନାଇଁ ନାଇଁ, ଏଇଠୁ ବର କୋଳି ପ୍ରକୃତରେ ତୋଳିକି ଆଣି ବିକୁଛନ୍ତି। ଏତେ କି କୋଳି ହେଇଛି ଗଛ ଦେଖୁଛ ନା?
ଯାଉନୁ ନୁଙ୍ଗୁରା ଜାଗାରେ ଚଢିକି ନେଇ
ମାନେ ନୁଙ୍ଗୁରା କ'ଣ, ଏଇପଟେ ବାଟ ବା ସବୁ ଯାଉଛନ୍ତି ବା। ଏ କୋଳି ବିଛେଇକି ଆଣିକି ସବୁ ବିକୁଛନ୍ତି।
ତା ଦେହରେ ପିଲା ଛିଡ଼ା ହେଇ ନାଚିବେ, ଡ୍ୟାନ୍ସ କରିବେ, ସେ କ'ଣ ହବ? ସବୁ ଜିନିଷ ବ୍ୟବହାର ନେଇକି ରହିବ।
ଭଲ ପ୍ରାଇସ୍ରେ ଦେଲେ ଆମର ଆଗକୁ ବି ବାହାଘର ଆସୁଛି।
ଯୋଉ ଜିନିଷ ଯାହା
ଆମେ ସବୁ ଭୁବନେଶ୍ୱରରୁ ଆଣୁଛୁ ନା।
ଏ ଷ୍ଟିଲ୍ ଖଟ କହୁଥିଲେ ଗଛ ଫୁଟିଆ ବଢ଼ିଆ ଅଛି, ଦେଖ କହିଥିଲ। ଫିଟିଂ କଲେ ବଢ଼ିଆ ଲାଗେ।
ପୁରା ଫ୍ରି ହେବ ତ ଏଇଟା?
ହଁ, ନା, ବ୍ୟବହାର କରିଦିଅ ନା
ଦୋକାନରେ ବହୁତ ଜିନିଷ ରଖିଛ ନା?
ହୁଁ, ଆମେ ତ ଏଇଟା କେବେ ଆସିନଥିଲେ ଆଉ ଫାଷ୍ଟ ଟାଇମ୍।
ସାଇଡ୍ ଦୋକାନ ଫାଙ୍କା ହଉଛି ଆଉ ଇଆଡ଼େ ଚାଲିଛି ଏପଟେ ଆଉ।
ଆଉ ସେଟା ଗଦି କାଉଣ୍ଟର ଦେଖିଲା ଆଗ ରୁମଟା, ଆଗ ରୁମଟା ଆମର ଗଦି।
ଭିତରେ ଏଇଟା 30।
30।
Box fitting.
Box fitting ଖଟଟା ବଢ଼ିଆ ହେଇଛି।
ଭଲ ହେଇଛି, ହଁ। ବର୍ତ୍ତମାନ ଆମର ବେଡ଼୍ କିଣା ସରିଗଲା, ଟେମ୍ପରାରୀ ବେଡ଼୍। ଏବେ ଆମେ ଚାଲିଲୁ ଘରେ। ଗଲା ପରେ ଆମେ କଥାବାର୍ତ୍ତା ହେବା। ଦାଦା କହନ୍ତି 500 ଟଙ୍କା।
ଗୋଟିଏ ତ ଥିଲା, ଆଉ ଦିଟା ନଥିଲା, ରାଜକୁମାର ଯୋଉ ଦିଟା।
ଦାଦା କେତେ କିଲୋ? 500।
ଦାଦା କହନ୍ତି 500 ଟଙ୍କା। ଦାଦା, ଇଏ କେତେ ଟଙ୍କା ହେଇଥିବ ଟିକେ ଅନୁମାନ କେତେ କହିଲ?
ଖୋଜିଲି, ପାଇଲିନି।
ହଁ, 500 ଟଙ୍କା, 400, 500। ଛଅଟା ଦୋକାନ ବୁଲି ବୁଲି ଆମେ ନେଇକି ଆଇଲୁ।
ହଉ।
ଏଇ ଗୋଟେ ଟେକି ନେଇକି ଚାଲି।
ଏ ପୂଜା ହେଇନି, ପୂଜା ହେଇନି, ଖଟଟା ପୂଜା ହେଇନି। ହେ ଭଗବାନ, ମୋ ଭଉଣୀଟାକୁ ଭିଡ଼ିକି ବାହାର କରିଦେଲେ ଲୋ।
No, no, no,
ତୁ ବା ତୋତେ କିଏ ମନା କରିବ? ମାନେ ମୋ ବୋଉ ତା ଝିଅକୁ ବିଦା କରିଦଉଛି, ଯାହାକୁ ବସି ଦଉଛି। ଆନି ବସ, ଆନି ଶୋଇ ପଇଲୁ। ମୋ ଧନ ପାଇଁ ଆଇଛି। ଆଁ? ହଁ ବା, ନିମାପଡ଼ାରୁ ବା। ଆନି, ମୋ ବୋଉ କାହିଁ ତତେ ଏତେ ଘୃଣା କରୁଛି କିଲୋ? ଦି ଯାଙ୍କର ଘୋଷଡ଼ା ଅଟରା ଚାଲିଲାଣି, ଟଣା ଘୋଷଡ଼ା। ଆନିଟା ମଝିରେ ଦେଖିଲେ ବଳି ପଡ଼ିଯାଉଛି। ଆନି, ପକା ପକା, 500 ଟଙ୍କା ପକା। ବୋଉର ତୋର ଶୋଇବ। ଏଇ ଆଉ ଜଣେ ଆସିଗଲା। ବାବା, ଆରେ ମୋଟା କିଏ କିରେ? ପତଳା ଲୋକରା କହୁଛି, ମୋଟା ମୋଟା ଲୋକ।
ସେଇଠି ନେଇକି ପକେଇଦେବୁ, ରାତିରେ ସେ ଶୀତ ଦିନ ଶୋଇବୁ।
ହଁ, ଟିଭିରେ କହୁଥିଲା କାଲି।
ଜି ନ୍ୟୁଜରେ କହୁଥିଲା ନା? ବେଡ୍ ହେଲା, ଠିକ ହେଇଗଲା ତ ମାମା?
ବୋଉ।
ବେଡ୍ ହେଲା।
ଆପଣ ମାନେ ଖୁସି ତ? କେତେ ଖୁସି କହିଦିଅ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।